ଓଡ଼ିଶା ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଯେଉଁ ଇମ୍ପୋର୍ଟାଣ୍ଟ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି, ତାର କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବେ ପ୍ରୋଭାଇଡ଼ କରିବି। ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖନ୍ତୁ। ଯଦି କିଛି ବି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ କରିପାରିବେ। ତ ଚାଲନ୍ତୁ, ପ୍ରଥମେ ଆମେ ଦେଖିବା କି ଏଇ ଯେଉଁ ଭ୍ୟାକେନ୍ସିଟି ବାହାରିଛି, କେଉଁ ଅର୍ଗାନାଇଜେସନ୍ ଦ୍ୱାରା ବାହାରିଛି। ତ ଯେମିତିକି ମୁଁ ଆପଣଙ୍କୁ କହିଲି, OSSSC ଦ୍ୱାରା ବାହାରିଛି। OSSSC ମାନେ ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ହିଁ এই ଭ୍ୟାକେନ୍ସିଟି ବାହାର କରିଛି। ତ ଅର୍ଗାନାଇଜେସନ୍ର ନାଁଟି ଆପଣ ଜାଣିକିରି ଆପଣ ମଧ୍ୟ ଅଫିସିଆଲ୍ ନୋଟିସ୍କୁ ମଧ୍ୟ ଦେଖିକି ଚେକ୍ କରିପାରିବେ। ତ କେଉଁମାନେ ଆବେଦନ କରିବେ? ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ନିଜର ଯୋଗ୍ୟତା ଅନୁସାରେ ଆପଣ ଆପ୍ଲାଏ କରନ୍ତୁ। ତ ଜେଣ୍ଡର ଯଦି ଦେଖିବା, ଉଭୟ ପୁରୁଷ ଏବଂ ମହିଳା, ମାନେ ବୋଥ୍ ମେଲ୍ ଏବଂ ଫିମେଲ୍, ସମସ୍ତେ ଏ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍। ନିଜର କ୍ୱାଲିଫିକେସନ୍ ଆପଣ ପ୍ରଥମେ ଚେକ୍ କରନ୍ତୁ। ଯଦି ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତ ପୋଷ୍ଟର ନାଁ ରହିଛି ଆପଣଙ୍କ ଏଠି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ମାନେ PEO। ତ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ନିହାତି ଭାବେ ଆପଣଙ୍କୁ ଆବେଦନ କରିବା ଦରକାର। ତ ଟୋଟାଲ୍ ଉପରେ ଯଦି କହିବା, 2318ଟି ପୋଷ୍ଟର ଭ୍ୟାକେନ୍ସି ରହିଛି ଏବଂ ଏଇ ଯେଉଁ 2318ଟି ପୋଷ୍ଟ ଅଲ୍ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ପାଇଁ ରହିଛି। ତ ଚାଲନ୍ତୁ, ଗୋଟି ଗୋଟି କରି ଦେଖିବା। ତ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ 68ଟି ପୋଷ୍ଟର ଭ୍ୟାକେନ୍ସି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ 150ଟି ପୋଷ୍ଟର ଭ୍ୟାକେନ୍ସି, ସେଇଭଳି ଭାବେ ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ 80ଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବୁଲ୍ ରହିଛି। ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ 94ଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବୁଲ୍ ରହିଛି। ତ କାଟାଗୋରୀ ୱାଇଜ୍ କେଉଁ କାଟାଗୋରୀ ପାଇଁ କେତୋଟି ଭ୍ୟାକେନ୍ସି, ଆପଣ ଅଫିସିଆଲ ନୋଟିସ୍ରେ ଡିଟେଲ୍ସ ଜାଣିପାରିବେ। ତ ଚାଲନ୍ତୁ ଏବେ ଦେଖିବା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ 111ଟି ପୋଷ୍ଟର ଭ୍ୟାକେନ୍ସି, ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ 20ଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବୁଲ୍ ରହିଛି। କଟକ ଡିଷ୍ଟ୍ରିକ୍ଟ ପାଇଁ 172ଟି ପୋଷ୍ଟର ଆଭେଲେବୁଲ୍ ରହିଛି। ସେଇଭଳି ଭାବେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ 69ଟି ପୋଷ୍ଟର, ଦେଓଗଡ଼ ଡିଷ୍ଟ୍ରିକ୍ଟ ପାଇଁ 26ଟି ପୋଷ୍ଟର, ସେଇଭଳି ଭାବେ ଗଜପତି ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି 32ଟି ପୋଷ୍ଟର ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ 169ଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବୁଲ୍ ରହିଛି। ତ ଚାଲନ୍ତୁ ଦେଖିବା ଏବେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ। ତ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ରହିଛି 68ଟି ପୋଷ୍ଟର। ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ନିହାତି ଭାବେ ଆବେଦନ କରନ୍ତୁ। କିଛି ପ୍ରୋବ୍ଲେମ୍ ଥିଲେ ଆପଣ ମୋତେ କମେଣ୍ଟ କରିପାରିବେ। ତ ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ 70ଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ 31ଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ସେଇଭଳି ଭାବେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ 91ଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବୁଲ୍ ରହିଛି। କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ରହିଛି 42ଟି। ସେଇଭଳି ଭାବେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ ଯଦି ଦେଖିବେ, ତାହେଲେ କେନ୍ଦ୍ରାପଡ଼ା ପାଇଁ 83ଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବୁଲ୍ ରହିଛି। ତ ସେଇଭଳି ଭାବେ କେଉଁଝର ଡିଷ୍ଟ୍ରିକ୍ଟ ପାଇଁ 119ଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବୁଲ୍ ରହିଛି। ସେଇଭଳି ଭାବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ଯଦି ଦେଖିବା, ତାହେଲେ 84ଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବୁଲ୍ ରହିଛି। ତ ଏଇସବୁ ପୋଷ୍ଟ ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପଣଙ୍କୁ ନିହାତି ଭାବେ ଆବେଦନ କରିବା ଦରକାର। ତ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ 48ଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବୁଲ୍ ରହିବ। ସେଇଭଳି ଭାବେ ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ 31ଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବୁଲ୍ ରହିଛି। ସେଇଭଳି ଭାବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯଦି ଦେଖିବା, ତାହେଲେ 178ଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବୁଲ୍ ରହିବ। ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ରହିଛି 73ଟି ପୋଷ୍ଟର ଏବଂ ସେଇଭଳି ଭାବେ ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି 44ଟି ପୋଷ୍ଟର। ଏବଂ ତାପରେ ଆମେ ଦେଖିବା ନୂଆପଡ଼ା। ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ରହିଛି ଆପଣଙ୍କର 47ଟି ପୋଷ୍ଟର। ସେଇଭଳି ଭାବେ ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ଆମର ରହିଛି 103ଟି ପୋଷ୍ଟର। ତ ଦେଖନ୍ତୁ, ବହୁତ ଗୁଡ଼ିଏ ଭ୍ୟାକେନ୍ସି ଯେହେତୁ ବାହାରିଛି, ଆପଣଙ୍କୁ ନିହାତି ଭାବେ ଆବେଦନ କରିବା ଦରକାର। ତ ସେଇଭଳି ଭାବେ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ 42ଟି ପୋଷ୍ଟର ଭ୍ୟାକେନ୍ସି ବାହାରିଛି। 28 ନମ୍ବର ରହିଲା ଆମର ସମ୍ବଲପୁର। ସମ୍ବଲପୁର ପାଇଁ 27ଟି ପୋଷ୍ଟର। ସେଇଭଳି ଭାବେ 29ରେ ରହିଲା ଆମର ସୁବର୍ଣ୍ଣପୁର, ଯାହା ପାଇଁ ଭ୍ୟାକେନ୍ସି ରହିଛି 28ଟି ପୋଷ୍ଟର। ସେଇଭଳି ଭାବେ ଲାଷ୍ଟକୁ ଆମେ ଦେଖିବା ସୁନ୍ଦରଗଡ଼। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ 118ଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ତ ଟୋଟାଲ ଉପରେ 30ଟି ଜିଲ୍ଲା ପାଇଁ ଆମର 2318ଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ତ ଚାଲନ୍ତୁ ଏବେ ଦେଖିବା କି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିବେ, ତାଙ୍କର ତ ନିହାତି କିଛି ଏଲିଜିବିଲିଟି କ୍ରାଇଟେରିଆ ରହିଥିବା ଦରକାର। ତ ପ୍ରଥମ ପଏଣ୍ଟ ହେଲା, ଆପଣ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର। ତ ଇଣ୍ଡିଆନ୍ ସିଟିଜେନ୍ ବୋଲେ ଆପଣ ଜାଣିବେ କେମିତି? ତ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ଭୋଟର I card ଅଛି, ତାହେଲେ ଆପଣ ଇଣ୍ଡିଆନ୍ ସିଟିଜେନ୍। ତ ସେକେଣ୍ଡ ହେଲା ଆପଣଙ୍କର, ଆପଣ ଯଦି ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ ଏବଂ ଆପଣଙ୍କର ଦଶମ ଯେଉଁ ପାଠ ପଢ଼ିଥିବେ କିମ୍ବା ଯେଉଁ ଆପଣ ସପ୍ତମ ପାସ୍ କରିଥିବେ, ଆପଣ ଓଡ଼ିଆ ସବଜେକ୍ଟ ଥିବା ଦରକାର ଏବଂ ଆପଣ ଓଡ଼ିଆ ମିଡ଼ିଲ୍ ଇଂଲିଶ ସ୍କୁଲରେ ପଢ଼ିଥିବା ଦରକାର। ମାନେ ଓଡ଼ିଆ ମିଡ଼ିଲ୍ ଇଂଲିଶ ସ୍କୁଲ ମାନେ ଯେଉଁଠି ଓଡ଼ିଆ ସବଜେକ୍ଟ ଥିବ ପ୍ଲସ୍ ଇଂଲିଶ ସବଜେକ୍ଟ ବି ଥିବ। ତ ଜେନେରାଲି ଆମ ଅଲ୍ ଓଡ଼ିଶାର ପାଖାପାଖି ସବୁ 90% ପିଲା ସେମିତି ସ୍କୁଲରେ ପଢ଼ିଥିବେ, ଆପଣ ଆବେଦନ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ ରହିଛି +2 ଆଣ୍ଡ ଏବଭ୍, ମାନେ ଗ୍ରାଜୁଏସନ୍, PG ପିଲାଙ୍କୁ ବେଶୀ ପ୍ରିଫରେନ୍ସ ମିଳିବ। ତ ଆପଣଙ୍କୁ ନିହାତି ଭାବେ ଆବେଦନ କରିବା ଦରକାର +2 ଠାରୁ ଏବଭ୍ ଆପଣଙ୍କ ଯାହା ବି କ୍ୱାଲିଫିକେସନ୍ ରହୁଛି। ତ ଚତୁର୍ଥ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ତ ଯେହେତୁ ଇଏ ଗୋଟିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍, ଆପଣଙ୍କୁ ଯେଉଁ ରହିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ରେଜିଷ୍ଟ୍ରେସନ୍ କରିବାଟା ମ୍ୟାଣ୍ଡେଟୋରୀ ରହିଛି। ଆପଣ ପ୍ରଥମେ ଆପ୍ଲାଏ କରିବା ପୂର୍ବରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଯାଇକି ରେଜିଷ୍ଟ୍ରେସନ୍ କରନ୍ତୁ। ଆପଣ ଡିଷ୍ଟ୍ରିକ୍ଟର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ ଆର ଆଡ୍ରେସ୍ ଆପଣ ଗୁଗଲରେ ସର୍ଚ୍ଚ କଲେ ଡିଟେଲ୍ସ ମିଳିଯିବ। ତ ଆପଣ ଯାଇ ସେଠି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରନ୍ତୁ। ତ ଚାଲନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ଦେଖିବା କି ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି।
ତ ଦେଖନ୍ତୁ, ଯେହେତୁ OSSSCର ଏକ୍ଜାମ୍ ହେବ, ତ ଏକ୍ଜାମ୍ ପ୍ୟାଟର୍ନ ରହିଛି ଏଠି କ'ଣ ରହିଛି? ତ ଦେଖନ୍ତୁ, ଆପଣଙ୍କର ଏଠି ରିଟେନ୍ ଏକ୍ଜାମ୍ ହେବ ଏବଂ ଯେଉଁ ରିଟେନ୍ ଏକ୍ଜାମ୍ ଯେଉଁଟା ହେବ ଆପଣଙ୍କର, ସେଇଟା ତ ବେସିକାଲି ଆମର ରହିବ କ'ଣ, ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ରହିଛି ଦଶମ, ସପୋଜ ଆପଣ ଧର ଦଶମ ପାସ୍ କରିଛନ୍ତି, ଦଶମ ଅନୁସାରେ ଆପଣଙ୍କ ସିଲାବସ୍ ରହିବ। ତାଠୁ ବେଶୀ କିଛି ଟଫ୍ ସିଲାବସ୍ ହେବାର ନାହିଁ। ତ ଆପଣ ଇଜିଲି ସେସବୁ ଜିନିଷ ପାଇଁ ପ୍ରିପେୟାର ହେଇପାରିବେ। ତ ଆଗକୁ ଯାଇ ମୁଁ ଆପଣଙ୍କୁ କହିପାରିବି କେଉଁ କେଉଁ ଡିଟେଲ୍ସ, କେଉଁ କେଉଁ ସବଜେକ୍ଟରୁ କେତେ କ'ଣ କୋଶ୍ଚିନ୍ ଆସିବ। ତ ରିଟିନ୍ ଏକ୍ଜାମ୍ ଯେଉଁଟା ହେବ, ସେଇଟା କମ୍ପ୍ୟୁଟର ବେସ୍ଡ ରହିବ ଆପଣଙ୍କ ଏକ୍ଜାମ୍। ତ କ'ଣ କ'ଣ ରହିଛି, ଯେଉଁ ଏକ୍ଜାମ୍ ରହିଛି, ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ତାହେଲେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ 40 ମାର୍କ କୋଶ୍ଚିନ୍ ଆସିବ, ଓଡ଼ିଆ ଲାଙ୍ଗୁଏଜରୁ 40 ମାର୍କ କୋଶ୍ଚିନ୍ ଆସିବ, ରିଜନିଂ ପାଇଁ 20 ମାର୍କର କୋଶ୍ଚିନ୍ ଆପଣଙ୍କ ପାଇଁ ଆସିବ। ସେଭଳି ଭାବେ ମ୍ୟାଥମେଟିକ୍ସରୁ 40 ମାର୍କର କୋଶ୍ଚିନ୍ ଆସିବ ଏବଂ ଜେନେରାଲ ନଲେଜରୁ କୋଶ୍ଚିନ୍ ଆସିବ ଆପଣଙ୍କର 40 ମାର୍କର। ତ ସେମିତି ଆହୁରି ମଧ୍ୟ କିଛି ରହିଛି ଯେଉଁଗୁଡ଼ା ପାଇଁ ଆପଣ ଦେଖିବା ଦରକାର। ତ ଦେଖନ୍ତୁ, କମ୍ପ୍ୟୁଟର ନଲେଜରୁ ମଧ୍ୟ କୋଶ୍ଚିନ୍ ଆସିବ ଆପଣଙ୍କର 20 ମାର୍କର ଏବଂ ଟୋଟାଲ୍ ଉପରେ ଯଦି ଦେଖିବା, ତାହେଲେ ଏ ଯେଉଁ ଛଅଟି ରହିଛି ଆପଣଙ୍କ ସବଜେକ୍ଟ, ତାର 200 ମାର୍କର ଆପଣଙ୍କ କୋଶ୍ଚିନ୍ ଆସିବ ଏବଂ ଟାଇମ୍ ଆପଣଙ୍କୁ 3 ଘଣ୍ଟା ଦିଆଯିବ। ତ ଏଇ ଯେମିତିକି ରହିଲା କମ୍ପ୍ୟୁଟର, ଓଡ଼ିଆ ଲାଙ୍ଗୁଏଜ୍, ତା ଭିତରେ ବି ଆମେ ସିଲାବସ୍ ବି ଆଗକୁ ଯାଇ ଡିସ୍କସନ୍ କରିବା। କିନ୍ତୁ ଏଇ ଯେଉଁ ରିଟିନ୍ ଏକ୍ଜାମ୍ର ଆଉ କିଛି ଇମ୍ପୋର୍ଟାଣ୍ଟ ଯେଉଁ ରହିଛି ପଏଣ୍ଟସ୍ ଗୁଡ଼ା ଦେଖିଦେବା। ତ ଦେଖନ୍ତୁ, ଏଇ ଯେଉଁ ରିଟିନ୍ ଏକ୍ଜାମ୍ ହେବ, ଆପଣ ଯେଉଁ ପ୍ରାକ୍ଟିକାଲଟା ଯଦି ଆପଣ କ୍ୱାଲିଫାଏ କଲେ ରିଟିନ୍ ଏକ୍ଜାମ୍, ତାହେଲେ ଆପଣଙ୍କୁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣଙ୍କ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟର କ୍ୱାଲିଫାଏ ମାର୍କ ରହୁଛି 15 ମାର୍କ। ଏବଂ ତ ଚାଲନ୍ତୁ ଏବେ କମ୍ପ୍ଲିଟ୍ ସିଲାବସ୍ ଦେଖିଦେବା। ଯେମିତିକି ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜ୍ରେ ଆପଣ ଧରକର ପ୍ରିପେୟାର ହେବେ, ତା ପାଇଁ ଆପଣଙ୍କୁ କ'ଣ କ'ଣ ପଢ଼ିବାକୁ ପଡ଼ିବ। ଚାଲନ୍ତୁ ପ୍ରଥମେ ଆମେ ଦେଖିବା କି ଇଂଲିଶ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍ ପାଇଁ କ'ଣ କ'ଣ ରହିଛି ସିଲାବସ୍। ତ ଦେଖନ୍ତୁ, ଯେଉଁ ଇଂଲିଶ ଲାଙ୍ଗୁଏଜ୍ର ଆପଣଙ୍କୁ ଏକ୍ଜାମ୍ ଦେବେ, ତ ସେ ଏକ୍ଜାମ୍ଟା କ'ଣ ପାଇଁ କରାହେଉଛି, ସେଇଟା ବି ଆପଣଙ୍କୁ ଜାଣିବା ଦରକାର। ତ ଦେଖନ୍ତୁ, ଏଠି କ୍ୟାଣ୍ଡିଡେଟ୍ର ଯେଉଁ ଦେଖାଯିବ କି ଯେଉଁ କ୍ୟାଣ୍ଡିଡେଟ୍ ଜଣେ ଏକ୍ଜାମ୍ ଦେଉଛି, ତାର ଇଂଲିଶ ଗ୍ରାମାର କେତେ ଠିକ୍ ଅଛି, ତା ସହିତ ସେ ୟୁଜେସ୍ ଅଫ୍ ଭୋକାବୁଲାରୀ, ତା ସହିତ କମ୍ପ୍ରିହେନ୍ସନ୍ ଟେଷ୍ଟ, ଏଇସବୁ ଜିନିଷ ରହିବ। ତ ଆପଣ basically English grammar, uses of vocabulary and comprehension test ପାଇଁ ପ୍ରିପେୟାର ହୁଅନ୍ତୁ। ଓଡ଼ିଆ ଲାଙ୍ଗୁଏଜ୍ରେ ସେମିତି କେଉଁ କେଉଁ କୋଶ୍ଚିନ୍ କଭର୍ ହେବ? ତ ଦେଖନ୍ତୁ, ଓଡ଼ିଆରେ ଯେଉଁ ରହିଛି ଗ୍ରାମାର ଏବଂ ଗ୍ରାମାର ଯେଉଁ ୟୁଜେସ୍ ରହିଛି, ସେମିତି କରେକ୍ଟ ଯେଉଁ ରହିଛି କନଷ୍ଟ୍ରକ୍ସନ୍ ଅଫ୍ ସେଣ୍ଟେନ୍ସ, ସେଣ୍ଟେନ୍ସ କେମିତି ଆପଣ ତିଆରି କରିବେ, ବାକ୍ୟ ଗଠନ ଏମିତି ଏବଂ କେମିତି ୱାର୍ଡ଼ ଠିକ୍ କରିବେ, ସେସବୁ ଜିନିଷ ଜେନେରାଲି ରହିବ। ତ ତୃତୀୟ ଦେଖନ୍ତୁ ମ୍ୟାଥମେଟିକ୍ସ, ଯେଉଁଟାକ ଆପଣଙ୍କ ପାଇଁ ସବୁବେଳେ ଟଫ୍ ରହିଥାଏ। ଆପଣ ଭଲ ସେଇ ସବଜେକ୍ଟରେ ଆପଣ ପ୍ରିପେୟାର ହୁଅନ୍ତୁ, କାରଣ ଯେହେତୁ ଦଶମ ଲେଭେଲ୍ ତ କିଛି ସେମିତି ବି ଏତେ ଇଜି ବି କୋଶ୍ଚିନ୍ ନଥାଏ। ତ ଆପଣ ନିହାତି ପ୍ରିପେୟାର ହେବା ଦରକାର। ଯେମିତିକି ରହିଛି ଆପଣଙ୍କ natural numbers, integers, rational and real number, addition, subtractions, multiplication, division, ଏସବୁ ତ ଆପଣଙ୍କ ଚତୁର୍ଥ ପଞ୍ଚମରେ ଆପଣ ସବୁ ପଢ଼ିଥିବେ, ଖାଲି ପ୍ରାକ୍ଟିସ୍ କରିବା ଦରକାର। ସ୍କୋୟାର ରୁଟ୍, ଡେସିମାଲ୍ ଫ୍ରାକ୍ସନ୍, ଏସବୁ ଜିନିଷ ଆପଣଙ୍କୁ ଇଜିଲି ମିଳିଯିବ। ଆମର ଯେଉଁ ଟେକ୍ସଟ ବୁକ୍ ରହିଛି ଦଶମ ଭିତରେ, ଅଷ୍ଟମ, ନବମ, ଦଶମ ଭିତରେ ବି ମିଳିଯିବ। ତ ୟୁନାଇଟେଡ୍ ମେଥଡ଼ରେ time and distance, time and work, percentage, simple and compound interest, profit and loss, ratio and proportion। ତ ଏଇ ଟାଇପ୍ର ସବୁ କୋଶ୍ଚିନ୍ ଆପଣଙ୍କ ରହିବ। ତ ଆପଣ ୟାରି ଭିତରୁ ହିଁ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। ତ ଚାଲନ୍ତୁ ଚତୁର୍ଥ ଦେଖିବା କି ଜେନେରାଲ ନଲେଜ। ତ ଜେନେରାଲ ନଲେଜରୁ ବେସିକାଲି କ'ଣ କୋଶ୍ଚିନ୍ ଆସିବ, ସେଇଟା ଆପଣ ପ୍ରିପେୟାର ହେବେ। ତ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଜେନେରାଲ ସାଇନ୍ସ। ଜେନେରାଲ ନଲେଜରେ ଜେନେରାଲ ସାଇନ୍ସରୁ ଆପଣ ଆସିବ କ'ଣ? Elementary knowledge of human body। Human ବଡ଼ିର ଯେଉଁ ମଣିଷ ଶରୀରର ଯାହା ବି ଏଲିମେଣ୍ଟାରୀ ନଲେଜ ରହିଛି, ସେଇଟାକୁ ଆପଣ ପଢ଼ିବେ। ତା ସହିତ ଆଉ and its important organ, common epidemic, constitutes of food, balance, diet, solar system, ଏଇଭଳି ଭାବେ ରହିବ ଆମର ଜେନେରାଲ ସାଇନ୍ସରୁ। ତ ଏସବୁ ଜିନିଷ ଆପଣଙ୍କ ଟେକ୍ସଟ ବୁକ୍ରୁ ମିଳିଯିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ୟାଟର୍ନ ବି ଆପଣ ଦେଖିକିରି ସେସବୁ ଚେକ୍ କରିପାରିବେ। ତ ଏଲିମେଣ୍ଟାରୀ ଆଇଡ଼ିଆ ଦେଖିବା ଯେଉଁ ରହିଛି, ଇଏ ଯେଉଁ ଫିଜିକ୍ସ ଏବଂ କେମିଷ୍ଟ୍ରି ଜେନେରାଲ କୋଶ୍ଚିନ୍ ଆସିବ। ହିଷ୍ଟ୍ରିରେ ଆସିବ ଆମର ଫ୍ରିଡ଼ମ୍ ମୁଭମେଣ୍ଟ ଯେଉଁ ଆସିବ ଏବଂ ତା ସହିତ କଲଚର ଆଣ୍ଡ ସିଭିଲାଇଜେସନ୍, ଏଇ ଟାଇପ୍ର ସବୁ ଜେନେରାଲି କୋଶ୍ଚିନ୍ ଆସିବ ଜେନେରାଲ ନଲେଜରୁ। ତ ଆହୁରି ମଧ୍ୟ କିଛି ଜେନେରାଲ ନଲେଜରୁ କୋଶ୍ଚିନ୍ ଆସିବ, ଯେମିତିକି ଜୋଗ୍ରାଫିରୁ ବି କୋଶ୍ଚିନ୍ ଆସିବ, ଯେମିତିକି ଆମର ରହିଲା ରିଜନାଲ୍ ଜୋଗ୍ରାଫି ଅଫ୍ ଇଣ୍ଡିଆ, ଇଣ୍ଡିଆର ଯେଉଁ ରିଜନାଲ୍ ଜୋଗ୍ରାଫି ରହିଛି ଏବଂ ଓଡ଼ିଶାର କ୍ଲାଇମେଟ୍ ଏବଂ ମିନେରାଲ ଏବଂ ତା ସହିତ ପାୱାର ରିସୋର୍ସ ଉପରେ ଜେନେରାଲି କୋଶ୍ଚିନ୍ ଆସିବ। ସେଭଳି ଭାବେ ଏ ଯେଉଁ ରହିଛି ଲୋକେସନ୍ ଡିଷ୍ଟ୍ରିବ୍ୟୁସନ୍, ଯେଉଁ ବର୍ଡ଼ର ଡିଷ୍ଟ୍ରିବ୍ୟୁସନ୍ ଜେନେରାଲ ଥାଏ, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଏଗ୍ରିକଲଚର ଏବଂ ତା ସହିତ ଯେଉଁ ଇଣ୍ଡଷ୍ଟ୍ରିଆଲ କଲଚର, ଏଇସବୁ ଜିନିଷ ରହିବ ଆମର ବେସିକାଲି ଜୋଗ୍ରାଫିରେ। ଏବଂ ସେଇଭଳି ଭାବେ କରେଣ୍ଟ ଇଭେଣ୍ଟ ଉପରେ ବି ଜେନେରାଲ ନଲେଜରୁ କୋଶ୍ଚିନ୍ ଆସିବ, ଯେମିତିକି ରହିଛି ଆପଣଙ୍କ ନଲେଜ ଅଫ୍ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଯେଉଁ ରହିଛି, ତା ଯେମିତିକି ରହିଛି ଆପଣଙ୍କର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ରହିଛି।
ତ ଦେଖନ୍ତୁ, knowledge of important event that has happen in recent year। Recent ଇୟର୍ରେ ଯାହା ଯାହା କରେଣ୍ଟ ଇଭେଣ୍ଟ ହେଇଛି, ସେସବୁ ମଧ୍ୟ ଆପଣ ପ୍ରିପେୟାର ହେଇପାରିବେ। ତ ସେଇଭଳି କମ୍ପ୍ୟୁଟର ନଲେଜର କିଛି ବେସିକ୍ କମ୍ପ୍ୟୁଟରର କୋଶ୍ଚିନ୍ ଆସିବ, ଯେମିତିକି MS Windows ଉପରେ ଆସିବ, introduction of Windows, MS Office। ତ MS ଅଫିସରେ ରହୁଛି ଯେମିତି ଏକ୍ସେଲ୍, ପାୱାର ପଏଣ୍ଟ, ୱାର୍ଡ଼, ସେ ତାର ଉପରେ ସବୁ କୋଶ୍ଚିନ୍ ଆସିବ। ସେଇଭଳି MS Word, MS PowerPoint ଏବଂ MS Excel। ତ ଜେନେରାଲି ଏସବୁ ଜିନିଷ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। ତ ଚାଲନ୍ତୁ, 6 ନମ୍ବର ଦେଖିବା ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ। ତ କମ୍ପ୍ୟୁଟର ପ୍ରାକ୍ଟିକାଲରେ ଜେନେରାଲି କ'ଣ ରହିବ? ତ ଦେଖନ୍ତୁ, ସେମ୍ ଜିନିଷ ରହିବ, MS Windows ରହିବ ଏବଂ MS officer ଯାହା ଯେଉଁ ରହିଲା Word, Excel, PowerPoint, generally ତାରି ଉପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରୁ କୋଶ୍ଚିନ୍ ଆସିବ। ତ ଆପଣ ପ୍ରିପେୟାର ହୁଅନ୍ତୁ। କିଛି ବି ଯଦି ପ୍ରୋବ୍ଲେମ୍ ରହୁଛି ପ୍ରିପେୟାର କରିବା, ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟ କରିବି। ତ ଏଜ୍ର ଲିମିଟ୍ ଯଦି ଦେଖିବା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିବେ, ତାଙ୍କର 21 ବର୍ଷରୁ କମ୍ ନ ହେଇଥିବା ଦରକାର ଏବଂ ତାଙ୍କର 32 ଇୟର୍ରୁ ଅଧିକ ନ, ମାନେ 21ରୁ 32 ବର୍ଷ ଭିତରେ ଆପଣ ଏଜ୍ ହେଇଥିଲେ ଆପଣ ଆବେଦନ କରିବେ। କେବେ ସୁଦ୍ଧା? First day of January। Suppose 2022ରେ vacancy ବାହାରିଛି, ଆପଣ 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କ ଏଜ୍ 21ରୁ 32 ବର୍ଷ ଭିତରେ ହେଇଥିଲେ ଆପଣ ଆବେଦନ କରିବେ।